କଖାରୁ ଫୁଲ ବରା କିପରି ପ୍ରସ୍ତୁତ କରାଯାଏ? ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଘରେ କଖାରୁ ଫୁଲ ବରା ପ୍ରସ୍ତୁତ କରିକି ଖାଉଥିବେ, କିନ୍ତୁ ଏହାର ସଠିକ୍ ପ୍ରଣାଳୀ ଜାଣିନଥିବେ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା କି କଖାରୁ ଫୁଲ ବରା କିପରି ପ୍ରସ୍ତୁତ କରାଯାଏ। ପ୍ରଥମେ ମୁଁ କିଛି କଖାରୁ ଫୁଲକୁ ନେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଏଇ କଖାରୁ ଫୁଲ। ଏହାକୁ ଭଲ ଭାବରେ ବାଛି ବୁଛି ଧୋଇ ନେଇଛି। ଏହାପରେ କିଛି କଟା ପିଆଜ, ଆମ୍ବକଷିଆ ଅଦା, ଧନିଆ ପତ୍ର ଆଉ ରସୁଣ ଆଉ କଞ୍ଚା ଲଙ୍କାର ଛେଚା। ପ୍ରଥମେ ଆମେ କିଛି ବେସନ ନେଇଯିବା, ଆଉ ଏଥିରେ ଆପଣମାନେ ଚାହିଁଲେ ଚାଉଳ ଗୁଣ୍ଡର ମଧ୍ୟ ବ୍ୟବହାର କରିପାରିବେ ବେସନ ସହିତ, କିନ୍ତୁ ମୁଁ ଏଥିରେ ଚାଉଳ ଗୁଣ୍ଡ ଆଦୌ ବ୍ୟବହାର କରିନାହିଁ। ଆପଣମାନେ ଚାହିଁଲେ ବି ବ୍ୟବହାର କରିପାରିବେ। ଏହାପରେ ଧନିଆ ପତ୍ର, ଅଦା ଆଉ ରସୁଣର ଛେଚା ଆଉ କଞ୍ଚା ଲଙ୍କା, ଏଥିସହିତ ଆମ୍ବ କଷିଆ ଅଦା, ପିଆଜ ଏସବୁକୁ ମୁଁ ପକାଇ ଦେଇଛି। ପ୍ରଥମେ ଆମେ କାଶ୍ମୀରୀ ଲଙ୍କା ଗୁଣ୍ଡ ଏଥିରେ କିଛି ନେଇଯିବା ଆଉ କିଛି ହଳଦୀ ଗୁଣ୍ଡ ନେଇଯିବା। ଏହାପରେ ସ୍ୱାଦ ଅନୁସାରେ ଲୁଣକୁ ପକାଇଦେବା। ତାହେଲେ ଫ୍ରେଣ୍ଡସ୍, ଲୁଣ ପକାଇ ସାରିଲା ପରେ କିଛି ଜିରା ମଧ୍ୟ ଏଥିରେ ପକାଇଦେବା, ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏହାକୁ ଭଲ ଭାବରେ ଆମେ ଗୋଳେଇକି ଏହାର ଗୋଟେ ବ୍ୟାଟର ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏହିପରି ଭାବରେ ଏମିତି ଗୋଳେଇ ନେଇଛି। ଏହାକୁ ବେଶୀ ପାଣି କିମ୍ବା ବେଶୀ ବହଳ କରିନି, ଏହିପରି ଭାବରେ ରଖିଛି ଏହି ବ୍ୟାଟରକୁ। ଦେଖନ୍ତୁ, ତାହେଲେ ଫ୍ରେଣ୍ଡସ୍, ଏଥର ଆମେ ବାଛି ବୁଛିକି ଧୋଇ ଧାଇକି ରଖିଥିବା କଖାରୁ ଫୁଲକୁ ମୁଁ ଏହିପରି ଏମିତି ଅଲଗା ଅଲଗା କରିକି ରଖିଛି, ଯାହାକି ଆମକୁ ସହଜ ହେବ କଖାରୁ ଫୁଲ ବରା ପ୍ରସ୍ତୁତ କରିବା ସମୟରେ। ପ୍ରଥମେ ମୁଁ ଏଇ କଖାରୁ ଫୁଲକୁ ଏହିପରି ଭାବରେ ବ୍ୟାଟରରେ ପୁରା ଭଲ ଭାବରେ କୋଟ୍ କରି ନେଇଛି। ଦେଖନ୍ତୁ, ଏହାପରେ ତାୱାରେ ମୁଁ ପ୍ରଥମେ କିଛି ତେଲକୁ ଭଲ ଭାବରେ ଗରମ କରି ନେଇଥିଲି। ତେଲ ଭଲସେ ଗରମ ହେଲା ପରେ କଖାରୁ ଫୁଲକୁ ବ୍ୟାଟରରେ ଗୋଳେଇକି ଏମିତି ଆମେ ପକାଇ ନେବା। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ସବୁ ଫୁଲତକ ଏମିତି ପକାଇ ନେଇଛି। ଦେଖନ୍ତୁ କେତେ ବଢ଼ିଆ ସେ ଆମର କଖାରୁ ଫୁଲ ବରା ପ୍ରସ୍ତୁତ ହୋଇ ଆସିଲାଣି। ଏହାକୁ ଆମେ ଅନ୍ୟ ପାର୍ଶ୍ୱକୁ ଏମିତି ଓଲଟେଇ ନେବା। ଦେଖନ୍ତୁ କେତେ ବଢ଼ିଆ ସେ ଆମର କଖାରୁ ଫୁଲ ବରା ପ୍ରସ୍ତୁତ ହୋଇଯାଇଛି। ତାହେଲେ ଫ୍ରେଣ୍ଡସ୍, ଏଥର ଆମର ପ୍ରସ୍ତୁତ ହୋଇଗଲା କଖାରୁ ଫୁଲ ବରା। ଏହି ଗରମା ଗରମ କଖାରୁ ଫୁଲ ଭଜା ସହିତ ଆମେ ପଖାଳ କିମ୍ବା ଗରମ ଭାତକୁ ଏହାକୁ ଖାଇପାରିବା। ତାହେଲେ ଫ୍ରେଣ୍ଡସ୍, ଖାଲି ମଧ୍ୟ ଏହାକୁ ଖାଇପାରିବା। ଏହା ବହୁତ ଟେଷ୍ଟି, ଖାଇବାକୁ ମଧ୍ୟ ବହୁତ ସୁନ୍ଦର। ଯେହେତୁ ମୁଁ ଖାଲି ବେସନରେ କରିଛି, ଏହା ବହୁତ ସଫ୍ଟ ଆଉ ନରମ। କିନ୍ତୁ ଆପଣମାନେ ଯଦି ଚାହିଁବେ ଟିକେ ଚାଉଳ ଗୁଣ୍ଡର ମଧ୍ୟ ବ୍ୟବହାର କରିପାରିବେ, ଯାହାକି କୁଡ଼ୁମୁଡ଼ିଆ ଲାଗିଥାଏ। କିନ୍ତୁ ମୁଁ ଏଠି ଆଦୌ ଚାଉଳ ଗୁଣ୍ଡ ବ୍ୟବହାର କରିନାହିଁ, ଖାଲି ବେସନରେ ପ୍ରସ୍ତୁତ କରିଛି। ଆପଣମାନେ ଚାଉଳ ଗୁଣ୍ଡ ଆଉ ବେସନ ସମାନ ପରିମାଣରେ ନେଇକି ମଧ୍ୟ ଏହାକୁ ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇ କଖାରୁ ଫୁଲ ବରା, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ।